ଓଲଟି ଦୁଇ ମୃତ ଘଟଣା, କ୍ଷତିପୂରଣ ଦାବି କରି ରାସ୍ତାରୋକ। ପାଟଣାଗଡ଼ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଭଇସା ଛକରେ ଗତକାଲି ଏକ ପିକଅପ୍ ଭ୍ୟାନ୍ ଓଲଟି ଯିବା ଫଳରେ 10 ଜଣ ମହିଳା ଗୁରୁତର ହୋଇଥିଲେ। ବାହୁଡ଼ା ଯାତ୍ରା ପାଇଁ ପାଟଣାଗଡ଼ ରାମପୁର ସ୍ଥିତ ଗଣ୍ଡପଡ଼ାର ଏକ ମହିଳା ସଂକୀର୍ତ୍ତନ ଦଳ ବନ୍ଧନ ଭାଡ଼ିକୁ ନାଚିବାକୁ ଯାଉଥିବା ସମୟରେ ଚାଳକ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ଯିବା ଫଳରେ 10 ଜଣ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଘଟଣାସ୍ଥଳରୁ ଦମକଳ ବାହିନୀ ସାହାଯ୍ୟରେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ପାଞ୍ଚ ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା କରୁଥିବା ବେଳେ ମୁକେଶ ଆର୍ ସୁଲିଆ ଓ ବିଜୟଲକ୍ଷ୍ମୀ ବାଗଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମୃତଦେହ ନିଜ ପଡ଼ାକୁ ଆସିଲା ପରେ ପଡ଼ା ଲୋକେ ସେମାନଙ୍କ କ୍ଷତିପୂରଣ ଦାବି ନେଇ ପାଟଣାଗଡ଼ ବଲାଙ୍ଗୀର ରାସ୍ତା ରାମପୁର ନିକଟରେ ମୃତଦେହକୁ ରାସ୍ତାରେ ରଖି ରାସ୍ତାରୋକ କରିଥିବାରୁ ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପାଟଣାଗଡ଼ ପୋଲିସ ଓ ତହସିଲଦାର ଲକ୍ଷ୍ମଣ ମାଝୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି 40,000 କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହୋଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।